ଟିକରପଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ସେହି ଗାଁର ରଞ୍ଜିତ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ପିଟି ଚାଲିଲେ ସେହି ଗାଁର କିଛି ମୁଷ୍ଟିମେୟ ବ୍ୟକ୍ତି ବୋଲି ସୂଚନା ମିଳିଛି। ବ୍ୟକ୍ତି ଜଣକ ଜଣେ ହରିଜନ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣଙ୍କର ଭୁଲ କେବଳ ଏତିକି ଯେ ମୁଷ୍ଟିମେୟ ବ୍ୟକ୍ତିଙ୍କ ବିଲ ଭିତରେ ଚାଲିକି ଆସିଥିଲେ। ବ୍ୟକ୍ତି ଜଣକ ଏବେ SCB ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏତେ ଦିନର ମାମଲା ହେଲେ ବି ପୋଲିସ ଏଯାବତ କୌଣସି ବ୍ୟକ୍ତିଙ୍କୁ ଗିରଫ କରିନଥିବାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏଇଟା ଘଟିଲା ଆଜ୍ଞା, ଏଇଟା ମୋ ପୁଅ ଛୁଆଟା, ସେ ତା ସେଠି କ'ଣ ବିରି ବିଲ ଯାଇଥିଲା ଜଗିଆ ନେଇକି ଆମର ତା ପୁଅ ପୁତୁରା ସମସ୍ତଙ୍କୁ ଯେମିତି ଚାଲି ଆସିକି ସେଠୁ ବାଡ଼େଇଲେ।
କେତେ ଜଣ ହୁଅନ୍ତି?
ସେଠି 8-10 ଜଣ ଖଣ୍ଡେ।
ମାରିଛନ୍ତି ପୁରା ଘରେ ପଶି ମାରିଲେ?
ଘରେ ପଶିକି ମାନେ ମୋ ଦୁଆର ମୁହଁଟାରେ, ଏଇଠି ସାର୍ ମୋ ଘର, ଏଇ ଦୁଆର ମୁହଁରେ ପକେଇକି ବାଡ଼େଇଲେ।
ତମେ ସେ ସମୟ ନଥିଲ ଘରେ?
ଆଜ୍ଞା?
ଘରେ ନଥିଲ?
ମୁଁ ବା ସେଦିନ ସାର୍ ଘରେ ନଥିଲି ଟୋଟାଲ।
ତମ ସ୍ତ୍ରୀ ଥିଲେ?
ମୋ ସ୍ତ୍ରୀ ଥିଲେ। ମୋ ସ୍ତ୍ରୀ ତାପରେ ବାଡ଼ାନା ବାଡ଼ାନା କରିକି ଯେତେବେଳେ ଇଏ କରିଛି, ତାକୁ ବାଡ଼େଇ ଦେଇଛନ୍ତି ଯେତେବେଳେ ପାରେ ମୋ ସ୍ତ୍ରୀ, ମୋ ପୁଅଟାକୁ, ମୋ ସ୍ତ୍ରୀ ଯାଇକି ତାପରେ ଶୋଇପଡ଼ିଲା। ମୋ ସ୍ତ୍ରୀକି ବାଡ଼େଇଲେ, ମୋ ସ୍ତ୍ରୀକି ସୁଦ୍ଧା ଦେଇକି।
ପିଲାଟାର ବାଁ ହାତ ଭାଙ୍ଗି ଯାଇଛି ନା? ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି? ଅପରେସନ୍ ହେବ?
ଡାକ୍ତର କହୁଛନ୍ତି ଅପରେସନ୍।
ଥାନାରେ ଏଫଆଇଆର କରିଥିଲ?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର।
ଆଉ ବର୍ତ୍ତମାନ ଥାନା ବାଲା ଆପଣଙ୍କୁ ଆସିକି ଦେଖିଛନ୍ତି?
ଆସିକି ତିନି ଜଣ ଦେଖିକି ଯାଇଥିଲି ସେଇଦିନ ସାର୍। ମୁଁ ତଳକୁ ଆଜ୍ଞା ନା, ମେଡ଼ିସିନ ପାଇଁ ପଳେଇ ଯାଇଥିଲି।
ଆରେଷ୍ଟ କାହାକୁ କରିନାହାନ୍ତି ଏପର୍ଯ୍ୟନ୍ତ?
ପୁଅକୁ ଯାଇ କ'ଣ ଥାନା ବାଲା ଆଇଥିଲେ, ଥାନା ପଚରା ପଚରି କରିକି ଦେଖିକି ଆଜ୍ଞା, ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ପଚାରିବେ। ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି? ତାହେଲେ ଆପଣ ଏଫଆଇଆର ଦେଇଛନ୍ତି, କେସ୍ କରିଛନ୍ତି?
ଆଜ୍ଞା।
ଇଏ କେବଳ ବିଲରେ ପଶିଗଲା ବୋଲି
ବାଡ଼ି ଗୋଡ଼ଟା
ଆସିଲେ ବୋଲି।
ଖାଲି ଆପଣ ବିଲରେ ଆସିଲେ ବୋଲି ମାଇଲେ ନା ଆଉ କ'ଣ?
ଆମର ଏ ଯେଉଁ ଫସଲ ହେଇଛି, ସବୁବେଳେ ରହ ରହ ଚାଷ ଚାଲୁଛି। ଆଉ ଆମର ଯିଏ ପଶୁଛି, ଷେଣ୍ଢଟେ ପଶିଲେ ଆମେ
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।